କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ଅଳାଇଲ ପଞ୍ଚାୟତ ସଦର ଅଳାଇଲ ଗ୍ରାମର 4 ନମ୍ବର ୱାର୍ଡର କିଶୋର ସେଠୀଙ୍କ ପରିବାର ପ୍ରଶାସନିକ ଅଣଦେଖାରୁ ଭଙ୍ଗା ଚାଳ ଛପର ଘରେ ଦିନ କାଟୁଛନ୍ତି। ଭୂମିହୀନ କିଶୋର ପଇସା ଅଭାବରୁ ନଡ଼ା କିଣି ଛପର ନ କରିବାରୁ ଲଘୁଚାପ ବର୍ଷାରେ ଘର ଭାଙ୍ଗିଯିବା ପରେ ପରିବାରଟି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଲିଥିନ୍ ଘୋଡ଼ା ଗୋଟିଏ ବଖରା କାଦୁଅ ପଚପଚ ଚାଳ ଛପର ଘରେ ପୁଅ, ଝିଅ ଓ ପତ୍ନୀ ଧରି ଚଳିବା ବିଶେଷ କଷ୍ଟକର ହୋଇପଡ଼ିଛି। ଯାହାକୁ ନେଇ ଶୁଖିଲା ପାଗ ହେଲେ ପଡ଼ୋଶୀ ଘରେ ରାନ୍ଧି ଆଣି ଖାଉଥିବା ବେଳେ ବର୍ଷା ପାଗରେ ଶୁଖିଲା ଖାଦ୍ୟ ଖାଇ ଦିନ କାଟୁଛନ୍ତି। ନିଃସହାୟ ପରିବାରଟି ପ୍ରଶାସନିକ ଅବହେଳାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଗ୍ରାଧିକାର ତାଲିକାଭୁକ୍ତ ହୋଇନପାରି ପକ୍କା ବାସଗୃହ ଯୋଜନାରୁ ବଞ୍ଚିତ ଅଛନ୍ତି।
ପ୍ରମିଳା ସେଠୀ।
ତମ ସ୍ୱାମୀ ନା କ'ଣ?
କିଶୋର ସେଠୀ।
କ'ଣ ତମର ଏଇ ଚାଳ ଘର ଯୋଉ ରହୁଛ, କେମିତି କ'ଣ ରହୁଛ?
ଚାଳ ଘର, ଗରିବ ଲୋକ, ପଇସା ପତ୍ର ନାହିଁ, ଆମେ ରହୁଛୁ। ଆଉ ମୋ ସ୍ୱାମୀଙ୍କ ନାଁରେ ଆସିଥିଲା ଘର, ସେଇଠୁ କିଏ ତାଙ୍କର କାଟି ଦେଇଛନ୍ତି। ଆମେ ତ ମୂର୍ଖ ଲୋକ, ଜାଣିପାରିଲୁନୁ। ଆଉ ମୁଁ 2 ବର୍ଷ ହେଲାଣି ପକେଇଥିଲି ଆଧାର କାର୍ଡ଼ ଜେରକ୍ସ ଲିଷ୍ଟରେ ସବୁ ଫର୍ମ ହେରିକା ଦେଇଥିଲି। ଆଉ ଏ ମୋ ନାଁରେ ଘର ଆଇଛି। ଆଉ ମାସେ ଖଣ୍ଡେ ହେଲାଣି ନେଇଚିନି ଆକାଉଣ୍ଟ ଜେରକ୍ସ, ଆଧାର କାର୍ଡ଼ ଜେରକ୍ସ ହେଇକା, ଫଟା ଜେରକ୍ସ ହେଇକା।
ଭାବୁଛ?
ମୁଁ କହିଲି ଘର ଯଦି ଏଇ ମାସେ ଖଣ୍ଡେ ଭିତରେ, 2 ମାସରେ ଆସିବ ଯଦି ଆମେ ଘର କରିବୁ। ତାଙ୍କର କ'ଣ ହେବ ଫିଣି କ'ଣ ନାହିଁ, ଆମେ ତ ଜାଣିପାରୁନୁ। ଆଉ ଆସିନି ଘର। ହଁ, ଏଇ ବର୍ଷରେ ଭାଙ୍ଗି ଯାଇଛି। ଆର ବର୍ଷ ବି ଭାଙ୍ଗି ଯାଇଥିଲା, ତାକୁ ବାଗେଇଥିଲୁ। ରୋଷେଇ କରିବାକୁ ହଇରାଣ ହେଲୁ।
ବର୍ତ୍ତମାନ ଘର ଭାଙ୍ଗିଲା ପରେ କେମିତି ରୋଷେଇବାସ କରୁଛ?
ଘର ଭିତରେ ଚୁଲି ଅଛି, ପାଣି ବି ବୋହୁଛି।
କେତେ ଜଣ ପରିବାର ତମର?
ଆମର 4 ଜଣ।
ପୁଅ କେତେ, ଝିଅ କେତେ?
ପୁଅ ଗୋଟେ, ଝିଅ ଗୋଟେ।
ତମ ସ୍ୱାମୀ ସ୍ତ୍ରୀ?
ହଁ।
କେମିତି ଚଳୁଛ ଏଇ?
ଚଳୁଛୁ, ସେଇ ଅସୁବିଧାରେ ଚଳୁଛୁ। ଆଉ କରିବୁ କ'ଣ? ତା ଘରକୁ ଯାଇବୁ, ଘର ପାଖରେ ଘର ଥିଲେ ବି।
ସରକାରଙ୍କ ପାଖରେ କ'ଣ ଚାହୁଁଛ, ଆଶା ରଖୁଛ ସରକାର?
ଚାହୁଁଛୁ ଆମେ, ଆମକୁ ଖଣ୍ଡେ ଘର ଦେଲେ ଆମେ କିଛି ଆଶ୍ରୟ ନେଇକି ରହିବୁ ଆଉ।
ନରହରି ସେଠୀ।
ଘର?
ଘର ଅଳାଇଲ।
ଆଚ୍ଛା, କହିବେ ଆପଣଙ୍କ ଗାଁରେ ଏଇ ଯେଉଁ କିଶୋର ସେଠୀ?
ହଁ, କିଶୋର ସେଠୀ ଆମ ଗାଁର।
କ'ଣ ତାର ଏଇ
ତାର ଘର ବର୍ଷାରେ ଭାଙ୍ଗି ଯାଇଛି।
କେମିତି?
ପାଲ ପକେଇ ରହିଛି।
ଆପଣ କ'ଣ ଭାବୁଛନ୍ତି? ସେ ଆକ୍ଚୁଆଲି ପକ୍କା ଘର ନାହିଁ, ଗରିବ ଲୋକ ସେ।
ହଁ, ଗରିବ ଲୋକ।
ତ ଘର ମିଳିବା କଥା।
ହଁ।
କିନ୍ତୁ ସରକାର କାହିଁ ତାଙ୍କୁ ଦେଉନାହାନ୍ତି?
ଆଉ ଦଉନାହାନ୍ତି ସରକାର।
ତ କ'ଣ ଆପଣ ଚାହୁଁଛନ୍ତି କ'ଣ ଆପଣ?
ଆମକୁ ସରକାର ଗୋଟେ ଘର ତାଙ୍କୁ ଦିଅନ୍ତୁ।
ଘର ଦେଲେ ପରିବାର ତାଙ୍କର
ଚଳିବେ।
ଏକାଧିକ ବାରନାମ ଦରଜ ପାଇଁ ଆବେଦନ ପରେ ବି କିଶୋରଙ୍କ ପରିବାର ସରକାରୀ ତାଲିକାରେ ଯୋଗ୍ୟ ହିତାଧିକାରୀ ଭାବେ ବିବେଚିତ ହୋଇପାରିନାହାନ୍ତି। ପତ୍ନୀ ପ୍ରମିଳା ଗଣମାଧ୍ୟମ ଆଗରେ ପ୍ରଶାସନକୁ ଆବାସ ଯୋଜନାରେ ତାଙ୍କୁ ପକ୍କା ବାସଗୃହ ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କିଶୋର ସେଠୀଙ୍କ ପରିବାର କରୁଣ ଦୃଶ୍ୟ ଉପରେ କେବେ ପ୍ରଶାସନର ଦୃଷ୍ଟି ପଡ଼ୁଛି। ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।